ଗତକାଲି ରାଜ୍ୟରେ ସମସ୍ତ ଚିକିତ୍ସାଳୟରେ ଚଢ଼ାଉ କରି ଦଲାଲମାନଙ୍କୁ ଧରିବାକୁ ନିର୍ଦ୍ଦେଶ ଦେବା ପରେ ଆଜି କେନ୍ଦ୍ରାପଡ଼ା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 3 ଜଣ ଦଲାଲଙ୍କୁ ଗିରଫ କରିଛନ୍ତି। ଆଜି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ଚଢ଼ାଉ କରି ଚିକିତ୍ସାଳୟ ପରିସରରେ ରୋଗୀଙ୍କୁ ବାହାରେ ମେଡିସିନ କିଣିବା ଓ ବାହାରେ ପରୀକ୍ଷା କରିବା ପାଇଁ ପ୍ରବର୍ତ୍ତାଇବା ଘଟଣାରେ ଅତିରିକ୍ତ ଭାବେ ଚଢ଼ାଉ କରି 2 ଜଣ ମହିଳା ସମେତ 3 ଜଣଙ୍କୁ ଗିରଫ କରାଯାଇଛନ୍ତି। ସେହିପରି କେନ୍ଦ୍ରାପଡ଼ା ଆରଟିଓ ଓ ପଟ୍ଟାମୁଣ୍ଡାଇ ଚିକିତ୍ସାଳୟରେ ମଧ୍ୟ ଚଢ଼ାଉ କରାଯାଇଛି ବୋଲି କେନ୍ଦ୍ରାପଡ଼ା ଏସ୍ପି ସୂଚନା ଦେଇଛନ୍ତି।
ଆଜି ଆମର ଆପଣ ଜାଣିଛନ୍ତି, କାଲି ଆମର ଭିଡ଼ିଓ କନଫରେନ୍ସ ହେଇଥିଲା। ସେଠି ଆମର ହସ୍ପିଟାଲ ଆଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଯେଉଁ ଏଜେଣ୍ଟ ମାନେ, ଦଲାଲ ମାନେ ଆକ୍ଟିଭ ଅଛନ୍ତି, ତାଙ୍କର ଉପରେ ଟିକେ ମାନେ ବ୍ରେକ୍ ଲଗାଇବା ପାଇଁ ସେଇଟା ଆମକୁ ଡାଇରେକ୍ସନ୍ ଦିଆଯାଇଥିଲା। ଆକର୍ଡ଼ିଂଲି ଆଜି ଖାଲି ହସ୍ପିଟାଲରେ ନାହିଁ, ଏଠି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଚଢ଼ାଉ କରାହେଇଛି, ପଟ୍ଟାମୁଣ୍ଡାଇ ଷ୍ଟେଟ୍ ସବ୍ ଡିଭିଜନାଲ ହସ୍ପିଟାଲରେ ଚଢ଼ାଉ କରାହେଇଛି ଆଉ ଆମ ଆରଟିଓ ଅଫିସରେ ବି ଚଢ଼ାଉ କରାହେଇଛି। ତିନିଟା ଅଫିସରେ ଚଢ଼ାଉ କରାହେଇଛି। ଆମର ପଟ୍ଟାମୁଣ୍ଡାଇ ହସ୍ପିଟାଲରେ ଏବେ ବି ଚଢ଼ାଉ ଚାଲିଅଛି, ଚାଲୁଛି, କିନ୍ତୁ ଆଉ ଆରଟିଓ ଅଫିସରେ ଚଢ଼ାଉ ସରିଯାଇଛି। ସେଠି ଆମେ ଲକଲି ଆଜି କିଛି ପାଇପାରିଲୁନି। ବାକି ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ତିନି ଜଣକୁ ଦଲାଲକୁ ଆମେ ଧରିବା ସକ୍ସେସ୍ ହୋଇଛନ୍ତି। ସେ ଦୁଇ ଜଣ ସ୍ତ୍ରୀ ଅଛନ୍ତି, ଜଣେ ପୁରୁଷ ଅଛନ୍ତି। ସେ ତାଙ୍କର ଅଗେନଷ୍ଟରେ ଯାହା ଅଛି ଲିଗାଲ ଆକ୍ସନ୍ ନିଆଯାଉଛି। ଆଉ ବାକି ଏମିତି ଆକ୍ସନ୍ ଆମେ ଚାଲୁ ରହିଥିବା। ସବୁ ପବ୍ଲିକ୍ ଯେଉଁ ଅଛନ୍ତି, ସାଧାରଣ ଲୋକଙ୍କ ବି ଆମର ଅନୁରୋଧ ଅଛି, ଯଦି ସେମାନେ କୌଣସି ବି ଆରଟିଓ ହୁଏ କି ହସ୍ପିଟାଲ ହୁଏ, ଯେଉଁ କୌଣସି ଆଉ ଚାହେ ଆଉ କିମ୍ବା ଅନ୍ୟ କୌଣସି ବି ଅଫିସରେ ଯଦି ସେମାନେ ଦେଖିଛନ୍ତି କିଛି ଦଲାଲ ମାନେ ଯଦି ଆକ୍ଟିଭ୍ ଅଛନ୍ତି, ତ ଇମିଡ଼ିଏଟଲି ଆମକୁ ଯଦି ଇନଫର୍ମେସନ୍ ଦେଲେ ତାଙ୍କର ଅଗେନ୍ଷ୍ଟ ଆକ୍ସନ୍ ନିଆଯିବ।
ପଟ୍ଟାମୁଣ୍ଡାଇରେ କିଏ ଧରା ହେଲେଣି?
ପଟ୍ଟାମୁଣ୍ଡାଇରେ ଏବେ ଚାଲିଛି, ଏବେ କିଛି ଏବେ ପର୍ଯ୍ୟନ୍ତ କେହି ଧରା ନାହିଁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।